କରୋନା ସଙ୍କଟ ମଧ୍ୟରେ ଖୁବ୍ ପ୍ରଭାବିତ ହୋଇଛି ଶିକ୍ଷାକ୍ଷେତ୍ର। ବିଭିନ୍ନ କ୍ଲାସ୍ଗୁଡ଼ିକ ଅନଲାଇନ୍ ଯୋଗେ କରାଯାଉଥିବା ବେଳେ ମାଧ୍ୟମିକ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ 21 ତାରିଖରୁ ଅର୍ଥାତ୍ ଆଜିଠାରୁ ଆରମ୍ଭ ହୋଇଛି ୟୁଟ୍ୟୁବ୍ ଲାଇଭ୍ ଷ୍ଟ୍ରିମିଂ କ୍ଲାସ୍, ଯାହା ମାଧ୍ୟମରେ ଶିକ୍ଷାର୍ଥୀମାନଙ୍କୁ ଭର୍ଚୁଆଲ୍ କ୍ଲାସ୍ କରାଯାଇଛି। ଦଶମ ଶ୍ରେଣୀ ପାଇଁ ଗୋଟେ ସପ୍ତାହରେ ବିଷୟବସ୍ତୁ ଅନୁଯାୟୀ 20ଟି ପିରିୟଡ଼ରେ ପାଠ ପଢ଼ାଯିବ। ସେହିପରି ନବମ ଶ୍ରେଣୀ ପାଇଁ ଗୋଟେ ସପ୍ତାହରେ 20ଟି ପର୍ଯ୍ୟାୟରେ ବିଷୟ ପଢ଼ାଯିବ। ଲାଇଭ୍ କ୍ଲାସ୍ ନେବାକୁ ମନୋନୀତ ଶିକ୍ଷକଙ୍କୁ ଗାଇଡ଼ କରାଯିବ। ପ୍ରତ୍ୟେକ ଦିନ ସକାଳ 10ଟା 40ରୁ ଆରମ୍ଭ ହୋଇ ଅପରାହ୍ନ 1ଟା ପର୍ଯ୍ୟନ୍ତ ଚାଲୁ ରହିବ। ଯଦି କୌଣସି ବିଷୟ ପାଠ ଅବୁଝା ରୁହେ, ପିଲାମାନେ ନିଜ ବିଦ୍ୟାଳୟର ଶିକ୍ଷକଙ୍କଠାରୁ ଫୋନ୍ ଯୋଗେ ବୁଝିପାରିବେ। ଏହି କାର୍ଯ୍ୟକ୍ରମ ସ୍ୱାଗତଯୋଗ୍ୟ ହେଲେ ବି ପ୍ରଶ୍ନ ଉଠେ, ଯେଉଁମାନଙ୍କ ପାଖରେ ଇଣ୍ଟରନେଟ୍ ସୁବିଧା ନଥିବା ମୋବାଇଲ ଥାଏ, ସେହି ପିଲାମାନେ ପାଠ ପଢ଼ିବେ କିପରି? କିଛି ପିଲା ଉପକୃତ ହେଲେ ଅନ୍ୟମାନେ ନିଶ୍ଚିତ ଅସୁବିଧା ହେବେ। ଆଜିର ନବମ ଶ୍ରେଣୀ ନିମନ୍ତେ ସାହିତ୍ୟ, ବୀଜଗଣିତ, ଜୀବବିଜ୍ଞାନ ଓ ଇଂରାଜୀ ଶିକ୍ଷା ଦିଆଯାଇଛି। ସପ୍ତାହରେ 5 ଦିନ ପାଠ ପଢ଼ାଯିବ। ଶନିବାର ଓ ରବିବାର ପାଇଁ କୌଣସି କ୍ଲାସ୍ ରଖାଯାଇନାହିଁ। କ୍ଲାସ୍ ରୁମ୍ ପାଠପଢ଼ାଠାରୁ ଏହି ୟୁଟ୍ୟୁବ୍ର ପାଠପଢ଼ା କେତେ ଫଳପ୍ରଦ ହେବ, ତାହା କେବଳ ସମୟ ହିଁ କହିବ। ତଥାପି କହିବାକୁ କାହିଁ ମାମୁଁଠାରୁ କଣା ମାମୁଁ ଭଲ।